ଆଜି ଆମେ ବନେଇବା ଚକୁଳି ନା ବନେଇବା ଇଟଲି, କିନ୍ତୁ ଆଜି ଆମେ ବନେଇବା ଉଷୁନା ଚାଉଳ ପିଠଉରେ ଏକଦମ କ୍ରିସ୍ପି ମସଲା ଦୋସା। ଚକୁଳି ଆଉ ଇଟଲି ପାଇଁ ଆମେ ଯେଉଁ ପ୍ରୋସେସ୍ରେ ପିଠଉକୁ ବନାନ୍ତି ଉଷୁନା ଚାଉଳ ଆଉ ବିରି ଦେଇ, ଠିକ୍ ସେଇ ପ୍ରୋସେସ୍ରେ ଦୋସା ପାଇଁ ମଧ୍ୟ ଆମକୁ ପିଠଉ ବନେଇବାକୁ ପଡ଼ିବ। ଏଇ ଉଷୁନା ଚାଉଳ ଆଉ ବିରିକୁ ଯେଉଁ ବତୁରେଇ ପିଠଉର ରେସିପି ନା ମୁଁ ଆଗରୁ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଦୋସା ଯେହେତୁ ବନିବ, ତ ପ୍ରଥମେ ଆମକୁ ଆଳୁ ମସଲା ବନେଇବାକୁ ପଡ଼ିବ। ଏଠି ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଯିବା ତେଲ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଛେଚି ରଖିଥିବା ଅଦା, ଦରକାର ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ବିଟ୍ କଟା, ଗାଜର କଟା ଆଉ କିଛି ମଟର ଛୁଇଁ, ତାକୁ ଦେଇ ଭାଜି ସାରିଲା ପରେ ସିଝେଇ ରଖିଥିବା ଆଳୁକୁ ଦେଇ ଭଲ ଭାବରେ କଷି ସାରିଲା ପରେ ସେଥିରେ ଆମେ ପକାଇ ନେବା ଅଳ୍ପ ଟିକେ ଜିରା ଗୁଣ୍ଡ। ତ ଏଠି ଆଳୁ ତ ମସଲା ପୁରା ରେଡ଼ି ହେଇଯାଇଛି। ଏଠି ଆମକୁ ଚଟଣି ବନେଇବାର ଅଛି। ତ ଚଟଣି ପାଇଁ ଏଠି ଗୋଟେ ପ୍ୟାନ୍ରେ ନେଇଯିବା ଆମେ କିଛି ବୁଟ ଡାଲି, ଚିନାବାଦାମ, ତା ସହିତ ଏଠି କିଛି କାଜୁ ବାଦାମ, ତାକୁ ଦେଇ ଅଳ୍ପ ଭାଜି ସାରିଲା ପରେ ଅଳ୍ପ ଟିକେ ସୋରିଷ ତେଲ ଦେଇ କାଟି ରଖିଥିବା ପିଆଜ, ରସୁଣ ଆଉ ନେଇଯିବା କଞ୍ଚା ଲଙ୍କା। ତ ତାକୁ ଦେଇ ଭାଜି ସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଆମେ ସେଥିରେ ନେଇଯିବା ଧନିଆ ପତ୍ର, ଅଳ୍ପ ଟିକେ ପାଣି, ଦରକାର ଅନୁସାରେ ଲୁଣ, ତାକୁ ଗ୍ରାଇଣ୍ଡ କରିନେବା ଆଉ ସେଥିରେ ଆମେ ଛୁଙ୍କ ଦେଇନେବା। ଗ୍ୟାସ୍ ଅନ୍ କରି ତାୱା ବସେଇ ତାୱା ଗରମ ହେଲା ପରେ ଅଳ୍ପ ଟିକେ ତେଲ ଦେଇ ଆମେ ସେଥିରେ ଭଲ ଭାବରେ ତେଲକୁ ଚାରିପଟକୁ ଲଗେଇ ସାରି ଅଳ୍ପ ଟିକେ ପାଣି ଦେଇ ପାଣିକୁ ଗୋଟେ ସଫା କପଡ଼ାରେ ପୋଛି ନେବା। ତ ଏଠି ଗୋଟେ ଚଟୁ ଲେଖାଏଁ ପିଠଉ ଦେଇ ପିଠଉକୁ ସ୍ପ୍ରେଡ଼୍ କରିସାରିଲା ପରେ ଅଳ୍ପ ଟିକେ ତେଲକୁ ଗ୍ରୀସ୍ କରିନେବା। ତ ସେଥିରେ ଆମେ ଦେଇଦେବା ଆଳୁ ମସଲା, ତ କିଛି କାଟି ରଖିଥିବା ପିଆଜ ଦେଇଦେବା, ତା ସହିତ କିଛି କଟା ଧନିଆ ପତ୍ର। ଦେଖନ୍ତୁ, ଆମର ତ ପୁରା ମସଲା ଦୋସା ରେଡ଼ି ହେଇଯାଇଛି, ପୁରାପୁରି କ୍ରିସ୍ପି ବନିଛି। ମୁଁ ତ କହିବି ଆପଣ ବି ଉଷୁନା ଚାଉଳର ଏଇ ମସଲା ଦୋସାକୁ ବନେଇନା ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ, କାରଣ ଏଇ ଦୋସା ନା ବହୁତ ହି ଟେଷ୍ଟି ଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ।